ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଗଣିତ, ବିଜ୍ଞାନ, ଇଂରାଜୀରେ ମୂଳଦୁଆ ଦୁର୍ବଳ, ପ୍ରାଥମିକ ଏବଂ ହାଇସ୍କୁଲରେ ଶିକ୍ଷକ ଅଭାବ। ଖୁବଶୀଘ୍ର 110 ଡାକ୍ତର ପାଇବେ ନିଯୁକ୍ତି, ବଦଳିପାରେ ଓୟୁଏଚ୍ଏସ୍ ଠିକଣା। 2 ଦିନ ପୂର୍ବରୁ ପ୍ରବାସୀ ଭାରତୀୟ ଦିବସ, ପଞ୍ଜୀକରଣ କଲେଣି 3500। ଚିଲିକାରେ ଗଡ଼ିଲା ଶୀତତାପ ନିୟନ୍ତ୍ରିତ କ୍ରୁଜ୍, ଆରାମଦାୟକ ଯାତ୍ରା କରିବେ ପର୍ଯ୍ୟଟକ। 4.36 କୋଟି ଟଙ୍କାର ଲାଭାଂଶ ପ୍ରଦାନ କଲା ରାଜ୍ୟ ପଣ୍ୟାଗାର ନିଗମ। ଜାନୁଆରୀ 31 ଯାଏଁ ବଢ଼ିଲା ରେସନ କାର୍ଡ ଇ କେୱାଇସି ଅବଧି। ଜାଡ଼ରେ ଥରୁଛି ସାରା ଓଡ଼ିଶା, ଘନ କୁହୁଡ଼ି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 1000 ସ୍କୁଲରେ ଖୋଲିବ ଜୁନିୟର ରେଡ୍କ୍ରସ୍ କ୍ଲବ। ଅଶୁଭ ବର୍ଷର ପ୍ରଥମ ରବିବାର ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ତିନି ଜଣଙ୍କୁ ଅଙ୍ଗଦାନ କରି ଅମର ହେଲେ କିଟ୍ର ପ୍ରହ୍ଲାଦ ରାଉତ, ରାଷ୍ଟ୍ରୀୟ ସମ୍ମାନ ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ଆସୁନି ଆଳୁ ଗାଡ଼ି, ମହଙ୍ଗା ହେଲା ଦର, ଚିନ୍ତାରେ ଖାଉଟି। କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ, ମରାଠୀ ସାହିତ୍ୟିକ ଡକ୍ଟର ଜ୍ଞାନେଶ୍ୱର ମୁଳେଙ୍କୁ ପ୍ରଦାନ କରାଗଲା ନୀଳମା ରାଣୀ ସାହିତ୍ୟ ସମ୍ମାନ। ଶ୍ରୀମନ୍ଦିର ପରିସରରେ ମାରପିଟ ଘଟଣା, ସେବାୟତ ବିଶ୍ୱନାଥ ଖୁଣ୍ଟିଆଙ୍କୁ ନିଲମ୍ବିତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାଜପୁର ରୋଡରେ ପଣ୍ଡା ଅଳଙ୍କାର ଲୁଟ୍ ଓ ଗୁଳିକାଣ୍ଡ ଘଟଣା, ଦୁଇ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ମକଡ୍ରିଲ୍, ନିୟୋଜିତ ହେବେ 80 ପ୍ଲାଟୁନ୍ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଏସ୍ବିଆଇରେ ପୂରଣ ହେବ 150 ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀ। ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଓୟୋର ନୂଆ ନିୟମ, ଏଣିକି କେବଳ ବିବାହିତ ଦମ୍ପତିଙ୍କୁ ପ୍ରବେଶ ନିମନ୍ତେ ମିଳିବ ଅନୁମତି। ଲାଲୁଙ୍କ ଅଫର ପରେ ନୀତିଶ କହିଲେ, ଏବେ କୁଆଡ଼େ ଯିବେନି। ଗୁଜରାଟର ପୋରବନ୍ଦରରେ ତଟରକ୍ଷୀ ବାହିନୀର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ତିନି ମୃତ। ରୁଷର ଆକ୍ରମଣ ଧମକ ପରେ ଭୟଭୀତ ୟୁକ୍ରେନ୍, ବାୟୁ ପ୍ରତିରକ୍ଷାକୁ ବୃଦ୍ଧି କରିବାକୁ ଆମେରିକାକୁ ସହାୟତା ମାଗିଲେ ଜେଲେନ୍ସ୍କି। ଟିମ୍ ଇଣ୍ଡିଆର ସ୍ୱପ୍ନ ଚୁରମାର, ସିଡନୀ ଟେଷ୍ଟରେ ମିଳିଲା ଲଜ୍ଜାଜନକ ପରାଜୟ, ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆର ଏଣ୍ଟ୍ରି। ଜର୍ଜ ସୋରୋସଙ୍କୁ ଆମେରିକାର ସର୍ବୋଚ୍ଚ ସମ୍ମାନ ଘୋଷଣା, ଏଲନ୍ ମସ୍କ ସମାଲୋଚନା।